ବୟସ। ଜୀବନର ଆରମ୍ଭ ପୂର୍ବରୁ ମନୁଷ୍ୟର ବୟସ ନିର୍ଦ୍ଧାରିତ ହୋଇସାରିଥାଏ। ମନୁଷ୍ୟ କେତେ ବର୍ଷ ବଞ୍ଚିବ ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ତାର ମୃତ୍ୟୁ କେବେ, କେଉଁଠି, କାହିଁକି ଓ କେଉଁ ସମୟରେ ଘଟିବ ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ବିଦ୍ୟା। ମନୁଷ୍ୟର ବିଦ୍ୟା ଜୀବନ ଆରମ୍ଭ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ମନୁଷ୍ୟ କେତେ ବିଦ୍ୟା ଅର୍ଜନ କରିବ ତାହା ମନୁଷ୍ୟର ଜୀବନରେ ପୂର୍ବରୁ ଲିଖିତ ହୋଇଥାଏ। ତେଣୁ ବେଳେବେଳେ ମନୁଷ୍ୟ ଚାହିଁଲେ ବି କିଛି ନା କିଛି କାରଣବଶତଃ ଅଧିକ ବିଦ୍ୟା ଅର୍ଜନରେ ବିଫଳ ହୋଇଥାଏ। କର୍ମର ଫଳ। କର୍ମର ଫଳ ଅର୍ଥାତ୍ ମନୁଷ୍ୟର ପୂର୍ବଜନ୍ମର କର୍ମଫଳ ତାର ଜୀବନ ଆରମ୍ଭ ପୂର୍ବରୁ ତାର ଜୀବନରେ ଲିଖିତ ହୋଇସାରିଥାଏ। ପୂର୍ବଜନ୍ମରେ କରିଥିବା କର୍ମର ଫଳ ମନୁଷ୍ୟକୁ ଏହି ଜନ୍ମରେ ଅବଶ୍ୟ ଭୋଗିବାକୁ ପଡ଼ିବ। ସେ କର୍ମର ଫଳରୁ କେବେ ମୁକ୍ତ ହୋଇପାରିବ ନାହିଁ। ତେଣୁ ମନୁଷ୍ୟକୁ ସର୍ବଦା ଉଚିତ କର୍ମରେ ନିଜକୁ ନିୟୋଜିତ କରିବା ଉଚିତ। ଧନ। ମନୁଷ୍ୟ ଜୀବନରେ କେତେ ଧନ ଅର୍ଜନ କରିବ ଏହା ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ଯଦି ଜଣେ ବ୍ୟକ୍ତି ପାଖରେ ପ୍ରଚୁର ଧନ ଉପଲବ୍ଧ ଅଛି, ଏହା କେବଳ ତାର ପୂର୍ବଜନ୍ମର ଭଲ କାର୍ଯ୍ୟର ଫଳ। ଯଦି ଆଜି ଜଣେ ବ୍ୟକ୍ତି ଗରିବ, ତେବେ ତାହା ମଧ୍ୟ ତାର ପୂର୍ବଜନ୍ମର ଫଳ ଅଟେ। ପତ୍ନୀ। ମନୁଷ୍ୟର ପତ୍ନୀ ଅର୍ଥାତ୍ ଜୀବନସାଥୀ ଜୀବନ ଆରମ୍ଭ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ଏ ଜନ୍ମରେ ମନୁଷ୍ୟ କେଉଁ ପ୍ରକାରର ପତ୍ନୀ ପ୍ରାପ୍ତ କରିବ ଏହା ପୂର୍ବରୁ ଲିଖିତ ହୋଇସାରିଥାଏ। ତେଣୁ ଏବେ ଯେଉଁ ପତ୍ନୀ ଆପଣଙ୍କ ସହିତ ଅବସ୍ଥାନ କରୁଛି, ତାଙ୍କୁ ହୃଦୟରୁ ପ୍ରେମ କରନ୍ତୁ ଓ ଖୁସିରେ ଜୀବନଯାପନ କରନ୍ତୁ।